ପରିଚାଳକ ମହୋଦୟଙ୍କର କଥାକୁ ଟିକେ ମାନିବା। ଭାଇ ମୋର ଆଜି ଯେଉଁ ସୁନ୍ଦର ଭାବରେ ଆଲୋଚନା ନେଲେ, ଅଖଣ୍ଡ ଆଲୋଚନା, ଯେଉଁ ତଥ୍ୟ ବିଜୁଳି ବେଗରେ ପ୍ରବେଶ କରୁଥିଲା ମୁଣ୍ଡକୁ, ମାଲିକ ଦେଉଥିଲେ, ସେ ତ ନିଜେ କୁହନ୍ତି ଯେ ମାଲିକ ଦିଅନ୍ତି ବୋଲି, ସେଇ ମାଲିକ ଯୋଗାଇ ଦେଉଥିଲେ, ଆଉ ତାକୁ ବିଜୁଳି ବେଗରେ ମଧ୍ୟ ପରିପ୍ରକାଶ ହେଉଥିଲା ତାଙ୍କରି ମୁହଁ ମାଧ୍ୟମରେ। ତେଣୁ ବାସ୍ତବରେ ଶେଷରେ ସେ ଯାଇକି ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରି ଗୋଟିଏ କଥା କହିକିରି ଗଲେ ଯେ ଆମେ ସମସ୍ତେ ଧାରା କରିବା, କର୍ମଧାରା। ଯେଉଁ ଜିନିଷ ପ୍ରଭୁ ଆମକୁ ଦିବ୍ୟ ଜିନିଷ ପ୍ରଦାନ କରିଛନ୍ତି ସେଟା ହେଲା ଗୋଟେ କର୍ମଧାରା। ୟା ବିଷୟରେ କିଛି ବଡ଼ କଥା ଆଲୋଚନା ନାହିଁ କି କିଛି ନୂଆ କଥା ନୁହେଁ। ପ୍ରଭୁ ତ 1 ନମ୍ବରରୁ 50 ନମ୍ବର ଚରମ ଭିତରେ ସବୁଥିରେ କର୍ମଧାରା କଥା କହିଦେଲେ। ଆଉ ମୁଁ ଯଦି କହିବି ବୋଲି କିଛି ନୂଆ କଥା ଆପଣମାନେ ଭାବୁଥିବେ, କିଛି ନଥିଙ୍ଗ ନ୍ୟୁ, କିଛି ନୂଆ ନାହିଁ। କିନ୍ତୁ ସେ ଧାରା, କର୍ମଧାରା ଯୋଉ ପ୍ରଭୁ କହିଛନ୍ତି, ସବୁଠି ପ୍ରଭୁ ଅନେକ ଜିନିଷ ସାଧାରଣ ଭାବରେ ଲେଖିଦେଇଛନ୍ତି, ଅସାଧାରଣ ତତ୍ତ୍ୱ। ଏବେ ଆପଣମାନେ ଜାଣୁଥିବେ, ଦେଖିବେ ବହୁତ ଭାଇ ଭଉଣୀ, ଗୁରୁ ଭାଇ ଭଉଣୀ ଏବେ ରିସେଣ୍ଟଲି ପ୍ରଭୁଙ୍କ ଗଲା ପରେ, ତାଙ୍କର ସ୍ଥୂଳ ଦେହର ଅବସାନ ପରେ ଏବେ ଭାଇ ଭଉଣୀମାନେ କହନ୍ତି ହଠାତ୍ ଚରମର ବହୁତ କଥା ବୁଦ୍ଧି ହେଇଯାଉଛି। ଏଟା ସମସ୍ତଙ୍କର ଅନୁଭବର କଥା। ଚରମର ବହୁତ କଥା ଏବେ ଭାଇ ଭଉଣୀମାନଙ୍କୁ ଆପେ ଆପେ ବୋଧ ହେଇଯାଉଛି। ଏଟା ସତରେ ଭାଇ କିଛି ମିଛ କଥା ନୁହେଁ। ଆଉ 1ରୁ 50 ନମ୍ବର ଚରମ ଭିତରେ ପ୍ରଭୁ ସବୁଠି କର୍ମଧାରାକୁ ଅବହେଳା କରିବୁ ନାହିଁ, ନିତ୍ୟ ନୈମିତିକ ଧାରାକୁ ପାଳନ କରୁଥିବୁ, କର୍ମଯୋଗ ଧର୍ମଧାରା ପାଳନ କରୁଥିବୁ, ଏହା ହିଁ ତୋର ସୁରକ୍ଷା କବଚ। ଏ କଥା ସବୁ 1ରୁ 50 ଭିତରେ କୋଉଠି ଗୋଟାଏ ବି ଚରମ ନାହିଁ ଯୋଉଠି ପ୍ରଭୁ ଲେଖି ନାହାନ୍ତି କର୍ମଧାରା ଧର୍ମଧାରାକୁ ପାଳନ କରିବା ପାଇଁ। ତେଣୁ ଗୁରୁ ଯାହା କହିଦେଲେ ସେଟା ଶେଷ ଏବଂ ସିଦ୍ଧାନ୍ତ, ଏଥିରେ ଦ୍ୱିମତ ହେବାର ନାହିଁ କି ତା ବିଷୟରେ ତର୍ଜମା ମଧ୍ୟ କରିବାର ନାହିଁ, ଆବଶ୍ୟକ ନାହିଁ। ତର୍ଜମା କଲେ ଆମେ ସମସ୍ତେ ଗୁରୁଦ୍ରୋହୀ ହେବା, ଗୁରୁଙ୍କୁ ଅବମାନନା ଦୋଷରେ ସମସ୍ତେ ପଡ଼ିବା। ତେଣୁ ହେ ସଜ୍ଜନ ମଣ୍ଡଳୀ, ଭାଇ ତ ଅନେକ ସମୟରେ କର୍ମଧାରା ବିଷୟରେ କହିଛନ୍ତି ଅନେକ କଥା। ତେଣୁ ପ୍ରଭୁ କଣ ପାଇଁ କର୍ମଧାରାକୁ ଆମକୁ ବାରମ୍ବାର ଗୁରୁତ୍ୱ ଦେବା ପାଇଁ କହିଛନ୍ତି? ଅନେକ ଜାଗାରେ ଭାଇ କହିଛନ୍ତି ବା ଶାସ୍ତ୍ର ବି ଏକଥା ଉଲ୍ଲେଖ କରିଛନ୍ତି ଯେ ଶରୀର ମାଧ୍ୟମ ଖଳୁମ ଧର୍ମ ସାଧନ। ବାସ୍ତବିକ ଦେଖିବେ ଯଦି କର୍ମଧାରାଟା କେବଳ ଶରୀରକୁ ବଞ୍ଚେଇବା ପାଇଁ, ଶରୀରକୁ ରକ୍ଷା କରିବା ପାଇଁ, ତା ଭିତରେ ପୁଣି ଶରୀରରୁ ଆପଣଙ୍କର ଆତ୍ମା ଆଡ଼କୁ ବି ଅଛି, ସମ୍ପର୍କ ଅଛି। କିନ୍ତୁ ସର୍ବପ୍ରଥମେ କର୍ମଧାରା ବା ଧାରା ବୋଲି ଯୋଉ ଶବ୍ଦ ଆମେ କହୁ, first to save our body. ଯଦି ଏ ଶରୀର ନ ରହିଲା ସବୁ ଧର୍ମ କର୍ମ କିଛି ହେଇପାରିବ ନାହିଁ। ତେଣୁକରି ଯେତେ ବି ପ୍ରଭୁ କର୍ମଧାରାରେ ଦେଇଛନ୍ତି ଆପଣଙ୍କର କଣ ନା ସାଷ୍ଟାଙ୍ଗ ପ୍ରଣାମ ଶରୀର ସାଧନ ପାଇଁ, ଶରୀର ରକ୍ଷା ପାଇଁ, କୋଷ ସାଧନ ହେବା ସହିତ ଶରୀର ରକ୍ଷା ହେବ। ଯଦି ଶରୀର ରକ୍ଷା ନ ହେଇପାରୁଛି, ଆପଣଙ୍କର ପ୍ରଭୁ ଯୋଉ ଆମକୁ ଯୋଉ ସନାତନ ଧର୍ମର ସାରଥୀ କରିକି ପଠେଇଛନ୍ତି, ତେବେ ସେ ସାରଥୀ କୁଆଡ଼େ ଫେଲ ହେଇକିରି ପଡ଼ିବ, ଗଲା, ତାର ଆଣ୍ଟିନା କ୍ୟାଚ୍ କରିପାରିବ ନାହିଁ, ରାଡାର ଫେଲ ହେଇଯିବ। ଆଉ ସବୁ ଜିନିଷ ଯେତେ ପ୍ରଭୁ ଲକ୍ଷ୍ୟ ରଖିଥିଲେ ସେ ଲକ୍ଷ୍ୟ ବି ଅଧା ବାଟରେ ରହିଲା। ଫାଷ୍ଟ ବଡିକୁ ସେଭ୍ କରିବା। ପ୍ରଭୁ ଲେଖିଦେଇଛନ୍ତି ଗୋଟେ ମସିହା ଗୋଟେ ମେନସନ କରିଛନ୍ତି ଚରମରେ ଦେଖିବେ, ଏତିକି ମସିହାରୁ 2005 ମସିହାରୁ ପିଣ୍ଡରେ ସମସ୍ତଙ୍କର ପ୍ରଳୟ ଅଲରେଡି ସ୍ପ୍ରେଡ ଆଉଟ ହେଇସାରିଲାଣି। ଆଗରୁ ଯେତେ ଥିଲା ଥିଲା, କିନ୍ତୁ ଅଫିସିଆଲି ମାଲିକ 2005 ମସିହା ପରେ କୋଟି କୋଟି ପିଣ୍ଡକୁ ପ୍ରଳୟ ଦେଇଦେଲେ। ଆମେ ଖାଲି ଖୋଳପା ହିସାବରେ ବସିଛନ୍ତି, ଖାଲି ଓନ୍ଲି ସିମ୍ପଲ ଖୋଳପା, ଯେମିତି ଢୋଲ ଫାଟିଗଲେ ଯେମିତି ତା ଭିତରେ କିଛି ନଥାଏ, ବାଜାର ମହିମା ନଥାଏ, ସେମିତି ଆମେ ବସିଛନ୍ତି। କିନ୍ତୁ ଆମ ଭିତରେ ବହୁତ ଆସ୍ପର୍ଦ୍ଧା, ଗର୍ବ, ଅହଙ୍କାର, ଅଭିମାନ ଭରିକିରି ଅଛି। ଥାଉ, କିଛି ବଡ଼ କଥା ନୁହେଁ, ସିଏ ବି ଉଭେଇ ଯିବ। ତେଣୁ 2005 ମସିହାରୁ ସେ ପ୍ରଳୟକୁ ଖୋଲି ଛୁଟ ଦେଇଦେଲେ, ତୁ ଯା, ଶରୀର ଦେଖିକିରି ତୁ ଏଣ୍ଟ୍ରି ମାର, ତତେ ମୁଁ ଭିଆଇପି ଲାଇସେନ୍ସ ଦେଲି। ସେ ମାରି ସାରିଲେଣି। ଏବେ ଦେଖନ୍ତୁ ପ୍ରତି ଘରେ ଘରେ ରୋଗ ସବୁ ବ୍ୟାପି ଗଲାଣି। ପ୍ରତି ଘରେ ବ୍ଲଡ ପ୍ରେସର, ସୁଗର ବା ଡାଇବେଟିସ୍, କିଡନୀ ପ୍ରୋବ୍ଲେମ, କ୍ୟାନ୍ସର, ଆଉ ଯେତିକି ବଡ଼ ବଡ଼ ରୋଗ ସବୁ ବ୍ୟାପି ସାରିଛି।
ୟାର ଯେତେବେଳେ ଅନ୍ତିମ ପରିଣତି ଆସିବ, ଏକାଥରେ ଯେମିତି ଗୋଟେ ସୁଇଚ ମାରିଲେ ସିରିଜ କନେକ୍ସନ ହେଇଥିଲେ ଯେମିତି ଲକ୍ଷ ଲକ୍ଷ ବଲ୍ ଜଳିବ, ସେମିତି ଗୋଟେ ଥର ସୁଇଚଟେ ବାଜିଲେ କୋଟି କୋଟି ଶବ ପଡ଼ିବ। କିଛି ବଡ଼ ବିଚିତ୍ର କଥା ନୁହେଁ, କିଛି ବି ବଡ଼ ନୁହେଁ। ତେଣୁ ପିଣ୍ଡ ଅଲରେଡି ପ୍ରଳୟ ଚରି ସାରିଲାଣି, ମାତି ସାରିଲାଣି, ଏଟା ନିଃସନ୍ଦେହ, ନିଜେ ଅନୁମାନ ଅନୁଭବ ସାପେକ୍ଷ କଥା। ଏଟା କିଛି ଆଲୋଚନା କରିବାର ବି ଦରକାର ନାହିଁ ଅଧିକା କିଛି। ବାକି ରହିଲା ବ୍ରହ୍ମାଣ୍ଡ କଥା। ବ୍ରହ୍ମାଣ୍ଡ କଥା ଠାକୁରେ ଚରମରେ ପଦିଏ କହିଲେ, କାରଣ ସାତ୍ବିକ ମୋହ ଯଦି ଯେକୌଣସି ଭୂତ ସହିତ ମିଳନ ହେଲା ବ୍ରହ୍ମାଣ୍ଡ ପ୍ରଳୟ ହେଇଯିବ। ତାକୁ ଅଟକେଇବା ପାଇଁ କାହାରି ଶକ୍ତି ସାମର୍ଥ୍ୟ ନାହିଁ। କାହିଁକି ନା ସ୍ରଷ୍ଟାଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶରେ କାରଣ ସାତ୍ବିକ ମୋହଟା ଯେକୌଣସି ଭୂତ ସହିତ ମିଶେ, ପାଞ୍ଚ ଭୂତ ଭିତରୁ ଆଇଦର ମାଟି ସହିତ ମିଶିଯିବ, ନିଆଁ ସହିତ ମିଶିବ, ଆକାଶ ସହିତ, ପାଣି ପବନ ସହିତ ମିଶିଯିବ। ଯୋଉଠି ମିଶିଲା ସେଇଠି ଖେଳ କରିବ, ଆଉ ଶହେ ଶହେରେ ଖେଳ ହବ। ତେଣୁ ବର୍ତ୍ତମାନ ଯୋଉ ଟିକେ ଖଣ୍ଡିଆ ଦଣ୍ଡିଆ ଖେଳ ହଉଥିଲା, ଆଉ ସେ ଖଣ୍ଡିଆ ଦଣ୍ଡିଆ ଖେଳର ବେଳ ନାହିଁ। କାରଣ ସ୍ରଷ୍ଟାଙ୍କର ନିର୍ଦ୍ଦେଶ ମତେ ବର୍ତ୍ତମାନ କାରଣ ସାତ୍ବିକ ମୋହ ପ୍ରତି ପଞ୍ଚଭୂତ ସହିତ ମିଳନ ହେବା ପାଇଁ ବର୍ତ୍ତମାନ ଅନ୍ତିମ ସମୟରେ ଉପନୀତ।
ହରି ହରି ବୋଲ।
ତ ଗେମ୍ କୋଉ ପ୍ରକାରିଆ ହେବ ଖାଲି ଆପଣ ଅନୁମାନ କରନ୍ତୁ, କୋଉ ପ୍ରକାରିଆ ଗେମ୍ ହେବାକୁ ଯାଉଛି। ତେଣୁ ଏ ଭଳିଆ ଗୋଟେ ଦପଦପି ଟାଇମରେ, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ କର୍ମଧାରା ପ୍ରତ୍ୟେକ ସେଲକୁ ଆମର ଆକ୍ଟିଭ କରିବ। ପ୍ରତ୍ୟେକ ସେଲ୍ ଗୁଡାକ ଯୋଉ ଆମର ଅଛି ବଡି ଭିତରେ, ସେ ସେଲକୁ ଆକ୍ଟିଭ କରିବ। ଆଠଟି ଅଙ୍ଗ, ଆଠଟି ପଏଣ୍ଟ, ଆଠଟି ପଏଣ୍ଟର ସବୁ ସେଲକୁ ସେ ଆକ୍ଟିଭେଟ କରିଦେବ। ଆକ୍ଟିଭେଟ ଯଦି ପ୍ରତି ସେଲ୍ ଆକ୍ଟିଭେଟ ହେଲା, ତେବେ ଆଟମିକ ପାୱାର ବି ଫେଲିୟର ହେବ। ଗୋଟେ ବଳୟ ସୃଷ୍ଟି ହେବ, ଧର୍ମର ଗୋଟେ ବଳୟ। ଯୋଉ ଭାଇ ବାରମ୍ବାର ପ୍ରବଚନରେ କହନ୍ତି ବିପିନ ଭାଇ, ଯେ ଧର୍ମ ହିଁ ଆମକୁ ରକ୍ଷା କରେ। ତେଣୁ ସେଇ ଧର୍ମର ଗୋଟେ ବଳୟ ସୃଷ୍ଟି ହେବ ପ୍ରତ୍ୟେକ ବ୍ୟକ୍ତି ପାଖରେ, ଯିଏ କର୍ମଧାରା ନିଷ୍ଠାର ସହିତ କରୁଥିବ, ଯିଏ ସାଷ୍ଟାଙ୍ଗ ପ୍ରତିଦିନ ଦ୍ୱାଦଶ ବାର ମାରୁଥିବ ପଡି ଉଠିକିରି। ଏ ଅଧମ ସବୁବେଳେ କହେ, କେମିତି ମାରିବ କିଛି ଟେନସନ ନିଅ ନା, ମାର ବାର ଥର, କେମିତି ମରା ହବ ସେଟାକୁ କିଛି ଚିନ୍ତା କର ନା। ତାର ପାଠ ବହୁତ ଅଛି, ସେଟା ଆଲୋଚନା କରିଲେ ବହୁତ କଥା ଅଛି। କେମିତି ମାରିବା କିଛି ଟେନସନ ନାହିଁ, ମାର, ମାରିବା ସମସ୍ତେ 12 ଥର। ତେଣୁ ସେଠି ଯୋଉ ଗୋଟେ ଆମର ବଳୟ ସୃଷ୍ଟି ହେବ, ସେ ବଳୟକୁ ପ୍ରବେଶ କରିବାର ବିଷ୍ଣୁ କଳା ଆପେ ଆପେ ପ୍ରବେଶ କରିବ ଶରୀରରେ 12 ଥର ସାଷ୍ଟାଙ୍ଗ ହେଲେ। ଯୋଉ ବିଷ୍ଣୁ କଳା କେବଳ ବିଷ୍ଣୁଙ୍କ ପାଖରେ ଥାଏ, ସେ ହିଁ ଅଧିକାରୀ। ତେବେ ବିଷ୍ଣୁଙ୍କ ପାଖରେ ଥିବା କଳା ପ୍ରତ୍ୟେକ ଧାରାଧାରୀ ଗୁରୁ ଭାଇ ଭଉଣୀ ମାନଙ୍କ ଭିତରେ ସେତେବେଳେ ପ୍ରବେଶ କରିବ, ଯିଏ ଗୁରୁଙ୍କର ଆଜ୍ଞା ପାଳନ କରି ସକାଳେ ସନ୍ଧ୍ୟାରେ ଦ୍ୱାଦଶ ବାର ସାଷ୍ଟାଙ୍ଗ ମାରୁଥିବ ଯେକୌଣସି ଭାବରେ।
ହରି ହରି ବୋଲ।
ତେବେ ଯଦି ବିଷ୍ଣୁ କଳା ପ୍ରବେଶ କଲା, ସେତେବେଳେ ଠାକୁରେ ଲେଖିଛନ୍ତି, ସାଷ୍ଟାଙ୍ଗ ପ୍ରଣାମୀ କଲପ ପକା, ଚଣ୍ଡ ଚଣ୍ଡୀ ଦେଖି ହୋଇବେ ବକା। ଚଣ୍ଡ ଚଣ୍ଡୀକି ଏମିତି ସାଧାରଣ ଭାବନ୍ତୁ ନାହିଁ, ସେମାନେ ଏମିତି ଏରୁଗେରୁ ନୁହନ୍ତି। ଯୋଉ ଚଣ୍ଡ ଚଣ୍ଡୀଙ୍କ ମାଧ୍ୟମରେ ପ୍ରଳୟଟା ଟୋଟାଲ ସମର୍ପି ଦେଇଛନ୍ତି ଠାକୁରେ ମାତୃଶକ୍ତି ପାଖରେ। ପ୍ରଳୟର ଅଧିକାରିଣୀ ସେମାନେ, ପ୍ରକୃତି ହିଁ ପ୍ରଳୟର ଅଧିକାରୀ। ଠାକୁରେ ନିର୍ଲିପ୍ତ ନିର୍ବିକାର, ତାଙ୍କର କିଛି ଯାଏ ଆସେ ନୁହେଁ। ସେ ସବୁ ଦାୟିତ୍ୱ ବଣ୍ଟନ କରିଦେଇଛନ୍ତି। ସୃଷ୍ଟି ଯଦି ବିଲୟ ହବ, ଭଗବାନ ଶିବ ସଂହାରକର୍ତ୍ତା ବାଛି ଦେଇଛନ୍ତି, ତାକୁ ଷ୍ଟାମ୍ପ ବାଡ଼େଇ ଦେଲେ, ତୁମେ ବୁଝ ପାଳନ କେମିତି ହବ। ବିଷ୍ଣୁକୁ ଦାୟିତ୍ୱ ଦେଇକି ସେ ନିଜେ ଅଚିନ୍ତା ହେଇକି ରହିଗଲେ। ବ୍ରହ୍ମାଙ୍କୁ ନିଜେ ସୃଷ୍ଟିକର୍ତ୍ତା, ସୃଷ୍ଟିକର୍ତ୍ତାର ନାଁ ପଡ଼ିଲେ ପଡୁଛି ବ୍ରହ୍ମା, ବ୍ରହ୍ମଦେବ। ବ୍ରହ୍ମଦେବଙ୍କର କୁଆଡୁ ସେତିକି ପାୱାର ଯେ ସେ ସୃଷ୍ଟି କରିବେ ଅଛି? ସେ ତ ଗୋଟେ ବ୍ରହ୍ମାଣ୍ଡର ମାଲିକ। ତେଣୁ ପ୍ରତି ବ୍ରହ୍ମାଣ୍ଡକୁ ଡିଷ୍ଟ୍ରିବ୍ୟୁଟ କରିଦେଲେ, ସବୁ ଦାୟିତ୍ୱ ଦେଇ ଦେଇକିରି ସେ ନିଜେ ନିର୍ବିକାର ହେଇକି ବସିଗଲେ, କିଛି ଦାୟିତ୍ୱ ସେ ନେଇନାହାନ୍ତି। ପୁଣି ସମସ୍ତ ଦାୟିତ୍ୱ ତାଙ୍କ ହାତରେ। ତେଣୁ ଅଷ୍ଟଚଣ୍ଡୀ ମାନେ ସାଧାରଣ ଏମିତି ଯେତିକି ଭାବୁଛନ୍ତି ଆପଣ ଯୋଉ ରେଞ୍ଜର, ସେମିତି ନୁହନ୍ତି। ସେମାନେ ହିଁ ପ୍ରଳୟଟି କରେଇବେ ସୃଷ୍ଟିରେ। ତେଣୁ ସେମାନେ ଯେତେବେଳେ ବୋକା ହେଇଯିବେ, ନିସ୍ତେଜ ହେଇଯିବେ, ଯେତେବେଳେ ତାଙ୍କର ରାଡାର ପାଇବନି, ଆଣ୍ଟିନା ପାଇବନି, ଫ୍ୟୁଜ ହେଇଯିବେ ଦେଖିକିରି, କାରଣ ବିଷ୍ଣୁ କଳା ଅଙ୍ଗରେ ପ୍ରବେଶ ହେଉଛି, ତେଜଦୀପ୍ତ ଚେହେରା ହଉଛି, ତେଜ ପ୍ରକାଶ ପାଉଛି, ସେତେବେଳେ ସବୁ ଏ ଆଖି ଦେଖା ପାଠ ଚାଲୁନଥିବ।
ସବୁ ସୂକ୍ଷ୍ମ ସୂକ୍ଷ୍ମାତି ସୂକ୍ଷ୍ମ ପାଠ ଚାଲୁଥିବ। ଚଣ୍ଡୀ ଦେଖିଲା ବିଷ୍ଣୁ କଳା ଅଛି, ତାକୁ ଫ୍ୟୁଜ ହେଲା ମାଇଣ୍ଡ, ରାଡାର କେଚ୍ କରିପାରିଲା ନାହିଁ, କିଛି ଦେଖାଗଲା ନାହିଁ, ସେ ଆଉ ତାର ନିଶାନା ପକେଇକିରି ବମ୍ ମିସାଇଲ ମାଡ଼ କରିପାରିବ ନାହିଁ। ଫ୍ୟୁଜ ମାରିଲେ କୁଆଡ଼େ ଅଲଗା ଆଡ଼େ ପଡ଼ିବ, ନହେଲେ ତା ନିଜ ଦେହକୁ ଫେରିବ, ସେ ବି ଫ୍ୟୁଜ ହେଇଯିବ ସେ। ତେଣୁ ଏତେଟେ ପାୱାର ଖାଲି କର୍ମଧାରାରେ ଦିଆହେଇଛି ଆମର ସାଷ୍ଟାଙ୍ଗ ପ୍ରଣାମ। ପ୍ରଭୁ ଗୋଟେ ଜିନିଷ ଶେଷ ସମୟରେ କହିଲେ, ସମୟ ବହୁତ କମ, ପଦରେ କହିଦଉଛି ଯେ ଆବଶ୍ୟକ ସ୍ଥଳେ ସଂଘର ନିୟମ ନିର୍ଦ୍ଦେଶକ ଯେଉଁ ନିୟମ ପ୍ରଣୟନ କରିବେ ତାହା ନିର୍ବିଚାରରେ ପାଳନ କରିବେ। ଠାକୁରେ ଗଲେ, ଶୁକ୍ରୁଳି ଯଜ୍ଞରେ ବସିଥିଲେ, ଶେଷରେ ପାଟି ଖୋଲିକି ପଦିଏ କଥା କହିଲେ, ତୁମେ ଅନ୍ତିମ କଥା ତାଙ୍କର, ତାପରେ ଆଉ କହିନାହାନ୍ତି ପ୍ରଭୁ। ଫାଇନାଲ କଥା ଜଜମେଣ୍ଟ ଦେଲେ। ଯେତେ ନିୟମ ସମ୍ବିଧାନ ଯାହା ଲେଖିଥାନ୍ତୁ ଶେଷରେ ତାକୁ ସଂକୁଚିତ କରିଦେବାର କ୍ଷମତା ତାଙ୍କର ଅଛି। କାରଣ ଆମେ ସମସ୍ତେ କହିଛୁ, ଯେତେ ଆଲୋଚକ ବସିକିରି ଲେଖି ଲିଭେଇବା ଶକତି ଯାହାର, ସେ ଲେଖିଥିବେ ଲିଭେଇ ଦେବେ। କିଏ ଅଛ ଅଟକେଇବା? ଆମେ ଅଛ ନାଇଁ, କାହାରି କାପାସିଟି ନାହିଁ। ଲିଭି ଯାଇଥିବା କଥାକୁ ଲେଖିଦେବେ, ଆମେ କଣ କରିପାରିବା ନା ତାକୁ ଅଟକେଇବା? ଏମିତି ତ ବିଧାନରେ ନାହିଁ, ବିଧି ନାହିଁ, ତମେ ଏଟା କଲ କେମିତି? ଭାଇ କହୁଥିଲେ ଅକର୍ମାଦାନୀ, କର୍ମରେ ନାହିଁ ଦେଇଦେବେ, କଣ ଆମେ ଷ୍ଟ୍ରାଇକ୍ କରିବା, ଅଟକେଇବା? କିଛି କାପାସିଟି ଆମର ନାହିଁ। ତ ଫାଇନାଲ କହିଲେ ପ୍ରଭୁ, ଗୁରୁଙ୍କୁ ପ୍ରଣାମ କର, ବୀଜ ମନ୍ତ୍ର ମାନସ ଜପ କର।
ହରି ହରି ବୋଲା।
ଗୁରୁ ପ୍ରଦତ୍ତ ମନ୍ତ୍ର ଜପ କର ବୋଲି କହିଲେ। ଫାଇନାଲ ଯାହା ବି ନିୟମ ନୀତି ଯେତେ ସମ୍ବିଧାନ ଯେତେ ଯାହା ଦେଇଥିଲେ ସମୟ ଅନୁସାରେ, ଯେମିତି ଗୀତା ତତ୍କାଳୀନ ପରିସ୍ଥିତିର ସମସ୍ୟା ସମାଧାନ କରିବାର ସୂତ୍ର, ଭାଗବତ ତତ୍କାଳୀନ ପରିସ୍ଥିତିରେ ସେ କରୁଥିଲେ, ରାମାୟଣ ତତ୍କାଳୀନ ପରିସ୍ଥିତିର ଶାସ୍ତ୍ର। ଠିକ ସେଇଭଳି ମାଲିକ ପ୍ରାରମ୍ଭିକ ପର୍ଯ୍ୟାୟରେ ଯୋଉ ଜିନିଷ ଯୋଉ ତଥ୍ୟ ଯାହା ବି ସୂତ୍ର ପ୍ରଦାନ କରିଥିଲେ, ଫାଇନାଲ କହିଲେ ଧନରେ ଗୁରୁଙ୍କୁ ପ୍ରଣାମ କରିବୁ, ବୀଜ ମନ୍ତ୍ରକୁ ଜପୁଥିବୁ, ହେଇଗଲା। ଯାହା ଲେଖିଥିବେ ଲିଭେଇ ଦେବେ। ତୋତେ କହିଲେ ଡିସକାଉଣ୍ଟ ତୋତେ ଫ୍ରି କରିଦେଲି, ଯା ତୁ ଧାଡ଼ିଏ ଲେଖିଲେ ଦେବି 100 ମାର୍କ। ତାଙ୍କ ହାତରେ ଅଛି, ପାୱାର ଅଛି, ସବୁ କରିପାରିବେ, ଅଲମାଇଟି ସିଏ। ତେବେ ସେଇ ଦୁଇଟା ଭିତରେ ସବୁ ସୂତ୍ର ପୁଣି ରହିଲା। ଆପଣ ବିନା ସାଷ୍ଟାଙ୍ଗ ପ୍ରଣାମରେ ଯେତେ ବୀଜ ମନ୍ତ୍ର ଜପନ୍ତୁ ରହିବ ନାହିଁ। ଯଦି କିଏ ରହୁଛି ବୋଲି କହୁଛନ୍ତି, ମୁଁ କହିବି ଆପଣ 100ରୁ 100 ଚିଟିଂ କରୁଛନ୍ତି। କିଏ ଜଣେ ଅଛନ୍ତି ଭାଇ, ମତେ ଏଇଠୁ ଓହ୍ଲେଇ ସାରିଲା ପରେ ଆମ ଗୁରୁ ଭାଇ ମତେ କହିବେ, ପ୍ରମୋଦ ଭାଇ ମୁଁ ସାଷ୍ଟାଙ୍ଗ ବାର ମାରୁନାହିଁ, କିନ୍ତୁ ମୋର ବୀଜ ମନ୍ତ୍ର ସବୁବେଳେ ରହୁଛି ଭାଇ, ମୁଁ ଠାକୁରକୁ ଛାଡ଼ିକି ତାକୁ ଗୁରୁ କରିବି। ଏଇଟା ମୁଁ ଷ୍ଟେଜ ଉପରେ କହିକି ଯାଉଛି। କିଏ ଜଣେ ଅଛ କହିବ ମତେ ଭେଟ ହେଇକି। ଯଦି ଆପଣ ସାଷ୍ଟାଙ୍ଗ ନ ମାରିବେ, ବୀଜ ମନ୍ତ୍ର କେବେ ବି କଣ୍ଟିନ୍ୟୁ ରହିବ ନାହିଁ, ନେଭର। ଯଦି ସାଷ୍ଟାଙ୍ଗ ମାରୁଥିବେ, ବୀଜ ମନ୍ତ୍ର ହଜିଗଲେ ବି, ମନ ବିଚଳିତ ହଉଥିଲେ ବି, ବୁଲି ଆସିକିରି ଆପେ ଆପେ କନେକ୍ଟ ହେଇଯାଉଥିବ, ଆପେ ଆପେ ମିନିଟେ, 2 ମିନିଟ, 3 ମିନିଟ, 4 ମିନିଟରେ କନେକ୍ଟ ହେଇଯିବ ଆପେ ଆପେ ଆସିକି।
ହରି ହରି ବୋଲ।
ବ୍ରହ୍ମ ମୁହୂର୍ତ୍ତରେ 3ରୁ 6 ଭିତରେ ଗାଧେଇ ଦେଲେ 50% ଧରାଯାଏ। ଗାଧେଇ ଦେଲେ 50% କର୍ମଧାରା ହେଲା ବୋଲି ଧରାଯିବ। ଫାଷ୍ଟ ଗାଧେଇବାଟା, ସ୍ନାନ କରିବାଟା। ଯେତେ ମୁନି ଋଷି, ଯେତେ ବି କାରଣ ଜଗତର ଯୋଗୀ ଅଛନ୍ତି, ସୂକ୍ଷ୍ମ ଯୋଗୀ ଯିଏ ବି ଅଛନ୍ତି, ସମସ୍ତେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନଟା କରି ନିଅନ୍ତି। କାରଣ ଆମର ଯୋଉ ବଡିର ଯୋଉ କୋଷ ଗୁଡାକ ଆମର କଣ ହୁଏ ନା, ବ୍ରହ୍ମ ମୁହୂର୍ତ୍ତ ହେଲା ବେଳକୁ ଆମେ ଯୋଉ ଶୟନ କରିଥିବା, ସୁଷୁପ୍ତି ମୋହ ଯୋଉଟା ଶୁଏଇଥିବ, ବଡିର ଅଦରକାରୀ ସେଲ୍ ଯୋଉମାନେ ନେଗେଟିଭ ଇମ୍ପାକ୍ଟ ପକାନ୍ତି, ନେଗେଟିଭ ପ୍ରଭାବ ପକାନ୍ତି, ସେଗୁଡାକ ଆମର ମୁହଁରେ ଆସିକିରି ରହିଥାନ୍ତି ଡେଡ୍ ଅବସ୍ଥାରେ। ସେମାନେ ସୁପ୍ତ ଅବସ୍ଥାରେ ଥିବେ, ପୁରା ଡେଡ୍ ହେଇନଥିବେ, ମରି ନଥିବେ। ଗୋଟେ କୁହାଯାଏ, ଆପଣ କହିଥିବେ ଶୁଣିଥିବେ ବେଳେ ବେଳେ, ଜିନ୍ଦା ଲାଶ। ଜିନ୍ଦା ଲାଶ ମାନେ ଲାଶ ବି ଅଛି, ଜିନ୍ଦା ଅଛି, ମାନେ ସେ ବଞ୍ଚିଛି, ନାକରେ ପବନଟା ଯିବା ଆସିବା କରୁଛି। ସେଇ ସମୟରେ ଆମର ପୂର୍ବପୁରୁଷରୁ ଯୋଉ ଆମର ଅଛନ୍ତି, ଆବାହମାନ କାଳରୁ ଆମେ ଚଳି ଆସିଛୁ, ଦେଖିବେ ଉଠିଲେ କହିବେ ମୁହଁଟା ଧୋଇଦେ ଯାଇକିରି। ସେ ତାର ତତ୍ତ୍ୱ କଣ, ପାଠ କଣ, ତା ଭିତରି କଥା କାହାରି ଜଣା ନାହିଁ। କହିବେ ମୁହଁଟା ଧୋଇଦେ, ଏଇଟା ଆମେ ଶିଖିକି ଆସିଥିଲୁ। ସେତେବେଳେ ତ ଘର ଭିତରେ ପାଣି ନଥିଲା, ଆଗ ଗୋଟେ ମାଟିର ହାଣ୍ଡି ରଖାଯାଉଥିଲା, ସେଟା ବାଡି ପଟେ ଥିଲା। ଶୀତ ଦିନରେ ଯାଇକି ମୁହଁଟା ଧୋଇବା ପାଇଁ ଆପଣ ସବୁଠୁ କାଠିକର ପାଠ ହେଲା ମୁହଁ ଧୋଇବା ପାଇଁ। 2 ଘଣ୍ଟା ରହିଯିବେ ବିନା ମୁହଁ ଧୁଆରେ, ହାଣ୍ଡିର ପାଣି ଏତେ ଥଣ୍ଡା ଥିବ। କିନ୍ତୁ ସେତେବେଳେ ବାପା ମା ଶିଖଉଥିଲେ, ତୁ ଯା ପହିଲା ମୁହଁଟା ଧୋଇଦେବୁ। କଣ ପାଇଁ ନା ତାର ତତ୍ତ୍ୱ ହୁଏତ ସେମାନଙ୍କୁ ଜଣା ନାହିଁ, ତା ପାଠ ଜଣା ନାହିଁ, କିନ୍ତୁ ମୁହଁଟା ଧୋଇଦେଲେ ଯଦି ବ୍ରହ୍ମ ମୁହୂର୍ତ୍ତରେ ବା 3ରୁ 6 ଭିତରେ ଯଦି ସ୍ନାନ କରିବେ, ମୁହଁକୁ ଧୋଇବେ, ସେ ଯୋଉ ଫେସରେ ଯାଇକି ସବୁତିକ ଯୋଉ ନେଗେଟିଭ କୋଷ ଗୁଡାକ ଥିବେ ସୁପ୍ତ ଅବସ୍ଥାରେ, ସେମାନେ ସେଇ ଧୋଇ ହେବାରେ ସେମାନେ ଡେଡ୍ ହେଇଯିବେ। ଏ କୋଷର କାମ ହେଲା, ଯଦି ସୂର୍ଯ୍ୟ ଉଦୟ ହେଇଗଲା, ଏମାନେ ଗୋଟେରୁ କୋଟିଏ କୋଟିଏ ସୃଷ୍ଟି କରିବେ ଆଉ ସମଗ୍ର ଶରୀର ଭିତରକୁ ପୁଣି ଚରିଯିବେ ସେମାନେ। ଏବେ କୁହନ୍ତୁ, ବ୍ରହ୍ମ ମୁହୂର୍ତ୍ତରୁ ଉଠିକିରି ଗାଧେଇ ଦେଲେ 50%, ଏ ସୁଯୋଗ ନେବା ନା ନାହିଁ? ଯଦି କିଏ କର୍ମଧାରା ବି ନ କରୁଛନ୍ତି, ଉଠିକିରି ଆଗ ବଡିଟାକୁ ଆଗ ଟିକେ ଚେଷ୍ଟା କରିବା ଆମେ ଗାଧେଇ ଦେବା ହେଲେ କମ ସେ କମ, ତାପରେ ଅନ୍ୟ କଥା। ଗାଧେଇ ଦେଲା ପରେ ଶରୀରର ସେ ସମସ୍ତ କୋଷ ଡେଡ୍ ହେଇଯିବେ। କେମିତି ଡେଡ୍ ହେବେ? ସେମିତି ଯେତେ ଗାଧଉଥିଲେ ବି ହେବେନି। ସେ ସୌଭାଗ୍ୟ ସମସ୍ତଙ୍କୁ ବି ମିଳି ନାହିଁ। ମାଲିକ ଦେଇଛନ୍ତି ଡିସକାଉଣ୍ଟ, ନିଅ। ସ୍ନାନ ମନ୍ତ୍ର ବିନା ସ୍ନାନ କରିବୁ ନାହିଁ। ମନ୍ତ୍ର ହେବ, ସ୍ନାନ ହେବ, କୋଷ ଗଲା, ନେଗେଟିଭ ଯାଇକି ପଜିଟିଭକୁ ଆସିଲା। ପ୍ରାତଃ ସମୟରେ ସ୍ନାନ କଲେ ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମ ତେଜ ପରି ପ୍ରକାଶ ହେବ। ଆଉ ଭାବିଛ ଖାଲି ଫାଇଟ କରିକିରି କାହାକୁ ଦବେଇ ଦେବି ବୋଲିକି? ନେଭର। ନାଦଗର୍ଦ୍ଦନ କୋଷ ଡେଭଲପ କରିବ ଆପେ ଆପେ। ତାର ମୁହଁକୁ ଦେଖିଲେ 50 ଜଣ ସାଇଡ ମାରିବେ। ଏଟା ବାହୁବଳ କିଛି କାମ ଦେବନି, ଅଟୋମେଟିକ ତାର ଆଭାରେ ସମସ୍ତେ ସାଇଡ ମାରିବେ। ଚଣ୍ଡୀ ଯଦି ସାଇଡ ମାରିଲାଣି, ଆଉ ସାଧାରଣ ମଣିଷ କୁଆଡୁ ତାର ପାୱାର ଅଛି? ଖେଳ ସବୁ ଭିତରେ। ସେଥିପାଇଁ ମାଲିକ କର୍ମଧାରାଟାକୁ 1ରୁ 50 ଭିତରେ ସବୁବେଳେ ଗୁରୁତ୍ୱ ଦେଲେ। ଆଗକୁ ଯୋଉ ସମୟ ଆସୁଛି, ସେ କହିଛନ୍ତି ଗୋଟିଏ କଥା ପଦ, ଧନରେ ତତେ ଯେଉଁଦିନ କୋଳ ପୋଛା ଗଲା ଗେହ୍ଲା ପୁଅ କରି ଧରିଲି, ତୋର ଶରୀରକୁ କେମିତି ରକ୍ଷା କରିବି। ପଦିଏ କହିଛନ୍ତି, ପଢନ୍ତୁ ଚରମରେ ମନେ ପକାନ୍ତୁ। ତୋ ଶରୀରକୁ କେମିତି ମହାପ୍ରଳୟରୁ ରକ୍ଷା କରିବି ଭାବି ଭାବି ମୋ ଆଖିରୁ ନିଦ ହଜିଗଲାଣି, ପେଟରୁ ଭୋକ ହଜିଗଲାଣି, ମୁଁ ଆହାର ବିହାର ନିଦ୍ରା ସବୁ ପରିତ୍ୟାଗ କରିଦେଲି। ତେବେ ମାଲିକ ଯିଏ ସୃଷ୍ଟିର ସ୍ରଷ୍ଟା, ଯାହା ହାତରେ ସବୁ ଚାବିକାଠି, ଯିଏ କହିଦେବ ତୁ ଧାରା କରିଥା ନ କରିଥା, ତୁ ହଗି ମୁତିକି ପଡିଥା, ତତେ ମୁଁ ନେବି କହିଲେ ଯିଏ ଅବଜେକ୍ସନ କରିବା ଲାଗି କେହି ନାହିଁ ଧରା ପୃଷ୍ଠରେ, ତିନି ଲୋକରେ, ସିଏ କହୁଛନ୍ତି, ସିଏ ଚିନ୍ତିତ ଅଛନ୍ତି ତୋର ଶରୀରଟା କେମିତି ରକ୍ଷା କରିବି ବୋଲି। ତେଣୁ ଶରୀରଟି ଥିଲେ ସିନା ବୀଜ ମନ୍ତ୍ରଟା ଆଉ 7 ଥର ନେବେ। ଶରୀର ଥିଲେ ସିନା ତାଙ୍କର କୋଟି କନ୍ଦର୍ପ ଜିଣା ରୂପ ଲାବଣ୍ୟକୁ ତାଙ୍କୁ ଚିନ୍ତା କରିବେ 2 ମୁହୂର୍ତ୍ତ। ଶରୀରଟି ଥିଲେ ସିନା ଆପଣଙ୍କର ତାଙ୍କର ଯୋଉ ମୁଖମଣ୍ଡଳରେ ଯୋଉ ପରିଦୃଶ୍ୟ ହୁଏ, ଯୋଉ ହସ, ତାଙ୍କର ବାଙ୍କ ଚାହାଣୀକୁ ଟିକେ ଆଉ ଟିକେ ମନେ ପକେଇବେ ମୃତ୍ୟୁ ପୂର୍ବରୁ। ଆଉ ଶରୀର ଯଦି ପେନ୍ ହଉଥିବ, ହେଡ ମୁଣ୍ଡ ବଥା ହଉଥିବ, କିଡନୀ ଫେଲିୟର ହେଇଯିବ, ଶରୀରକୁ ବଞ୍ଚେଇବା ପାଇଁ ସଂଘର୍ଷ ଯଦି ଥିବ, ତେବେ ଆମେ ତାଙ୍କୁ ଚିନ୍ତା କରିବା ପାଇଁ ବି ଭୁଲି ଯିବା। ଶରୀର ସୁସ୍ଥ ନାହିଁ ତ କିଛି ନାହିଁ। ତେଣୁ ଶରୀରକୁ ସୁସ୍ଥ ରଖିବା ପାଇଁ, ନିରୋଗ ରଖିବା ପାଇଁ ଏବେ ସମସ୍ତେ ଆମେ ଖାଦ୍ୟ କଣ ପାଇଁ ପ୍ରଭୁ ଦେଲେ ଭଜନ ମନ୍ତ୍ରଟି। ସେଇ ଭାଇ ଅଧିକ ତେଜଦୀପ୍ତ ବା ଅଧିକା ଆପଣଙ୍କର ତାର ଶରୀର ଠିକ ଥିବ, ଯିଏ ବେଶୀ ଆନନ୍ଦ ବଜାରରେ ଖାଉଛି। ଭାଇ ବଞ୍ଚିବାର ଅଛି ତ ଆନନ୍ଦ ବଜାରରେ ଖାଅ।
ହରି ହରି ବୋଲ।
ଆନନ୍ଦ ବଜାରରେ ଯଦି ଖାଇବ ତୁମେ ନିଶ୍ଚିତ ଖୋଜି ଖୋଜି ସତ୍ସଙ୍ଗ ଦିଗ ଯିବ। ଯୁଆଡେ ସତ୍ସଙ୍ଗ ଅଛି ବାସନା ବାରିକି ତୁମେ ଯିବ, ବୁଝିପାରିଲ? ଆଉ ଘରୁଆ ବ୍ୟକ୍ତିଗତ ଖାନା ଖାଇବା ପାଇଁ ଗୋଟେ ବହୁତ ଭାଇ ଅଛନ୍ତି, ଏଇ ଆନନ୍ଦ ବଜାର ଛାଡିକି, ଭାଇ ଆନନ୍ଦ ବଜାର କରିସାରିଲେଣି ନା, ମୁଁ ଗଲେ ଘରେ ଖାଇବି। ସିଏ ଗଲେ ଘରେ ଖାଇବ। ଆନନ୍ଦ ବଜାର ପ୍ରଭୁ ରେକମେଣ୍ଡ କରିଦେଲେ, ଯୋଉଠି ପ୍ରଳୟ ମୁକ୍ତ ଖାଦ୍ୟ, ଯାହା ବିଷକ୍ରିୟା ସବୁ କଟି ସାରିଛି ଆନନ୍ଦ ବଜାରରେ, ଯୋଉ ପ୍ରସାଦକୁ ନେବା ପାଇଁ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଶିବ କେତେ ବଡ ଜଟା ଧରିକି 3 ଲକ୍ଷ ଯୋଜନ ବ୍ୟାପିକିରି ଆସିକି ବସିଛନ୍ତି, ଜଟା ଭିତରେ ଲୁଚେଇକି ନେବେ, ଖାଦ୍ୟ ପଳେଇବେ। ଦେବତା ମାନେ ବସିଛନ୍ତି ଧାଡି ହେଇକି ଆଣ୍ଠେଇକିରି, ମୁଁ ଗଲେ ଘରେ ଖାଇବି। ଯେ ଖା ଖା ଘରେ, ତତେ ସେଇଦିନ ସବୁଦିନ ସେଇ ଯୋଗଟି ଥାଉ ଘରେ ଖାଇବାଟା। ତେବେ ଭାଇ ଓ ଭଉଣୀ ମାନେ ଅଧିକରୁ ଅଧିକ ଆନନ୍ଦ ବଜାର କରାଯାଉ।
ସେ ମନ୍ତ୍ର ଧ୍ୱନି କରିକିରି ସମସ୍ତେ ଖାଇବା ଦରକାର। ଆଉ ପ୍ରଭୁ ଜାଣିକିରି ମନ୍ତ୍ର, ଏଭ୍ରିଥିଙ୍ଗ ସବୁ ମନ୍ତ୍ର କା ଖେଲ, ସବୁ ମନ୍ତ୍ରରେ ମନ୍ତ୍ରରେ ଚାଲିଛି ପ୍ରତି ଯୁଗରେ। ଏ ଯୁଗ ବି ମନ୍ତ୍ର ବିହୀନ ନୁହେଁ। ପ୍ରଭୁ ଯେତେ ଆମେ କର୍ମଧାରା ଯେତେ ଧାରା ନେଇଛନ୍ତି, ଯେତେ ବି ଆମେ ସମସ୍ତେ ସବୁ ଖେଳ ଗୋଟେ ଦେଲେ ମନ୍ତ୍ରରେ ଚାଲିଛି। ଦେଖନ୍ତୁ, ଏକ୍ସେପ୍ଟ ମନ୍ତ୍ର ଆଉ କିଛି ନାହିଁ, ସବୁ ମନ୍ତ୍ରରେ ଯୋଡ଼ିଦେଲେ। ସ୍ନାନ ମନ୍ତ୍ର, ଭଜନ ମନ୍ତ୍ର, ଧ୍ୟାନ ମନ୍ତ୍ର, ରୋଷେଇ ମନ୍ତ୍ର, ବାସନ ସଫା କରିବା ମନ୍ତ୍ର, ରୋଷେଇ କରି ଝାଡୁ ମାରି ଦେଇକି ଯୋଉ ନିଜକୁ ମା ମାନେ ସୌଭାଗ୍ୟବତୀ ମଣୁଥିବେ, ବହୁତ ସଫା ଚକାଚକ ଫିନାଇଲ ମାରି ଦେଇକି ସବୁ କରିଦେଇଛି, ନେବର କିଛି ନାହିଁ, ମରି ନାହିଁ, ସବୁ ଅଛନ୍ତି ଜିନ୍ଦା। ଭାଇରସ ସବୁ କିଲିବିଲେଇକି ଅଛନ୍ତି ସେଠି। ଗୋଟେ କରିବ ଭାଇରସ ଶୋଇବେ, ମନ୍ତ୍ର ଦିଆ ହେଇଛି, ଝାଡୁ ମନ୍ତ୍ର। କେହି ଗୋଟେ ମା ବିଲକୁଲ ନାହିଁ। କରିବ ପାଇବ ମରିବେ, ନହେଲେ ଭାଇରସ କିଲିବିଲେଇକି ସମସ୍ତଙ୍କୁ ଖାଇବେ, ଖାଉଛନ୍ତି କିଛି ଜଣା ଆମକୁ ପଡୁ ନାହିଁ। ବାସନ ମାଜିଲେ ପ୍ରଭୁ ଦେଇ ଦେଇଛନ୍ତି ମନ୍ତ୍ର, ବାସନ ମାଜିବ ମନ୍ତ୍ର କରିବେ ମରିବେ, ନହେଲେ ସେମାନେ ପେଟ ଭିତରକୁ ଯାଇକିରି ଖେଳ କରୁଛନ୍ତି ଅଲରେଡି, ଅନୁଭବକୁ ଆସୁନାହିଁ, ସମସ୍ତେ ଆମେ ଭୋଗୁଛନ୍ତି। ଭଜନ ମନ୍ତ୍ର, ମନ୍ତ୍ର ଦିଆହେଇଛି, ଭଜନ ମନ୍ତ୍ର କଲେ ତେଜଦୀପ୍ତ ହବ, ଖାଦ୍ୟ ବିଷ କଟିକିରି ଅମୃତ ଯୋଗ ହେଲା। ସମର୍ପଣ ଦେବା ଲାଗି ବହୁତ ଗୋଟେ ଭାଇକି ଦେଖିକି ମୁଁ ହସେ, ସମର୍ପଣ ସାଡୁ ଯଦି କିଏ ପତ୍ର ଧରିକି ପଳେଇ ଯାଉଛି, ହଁ ମନ୍ତ୍ରର ଚାନ୍ସ ନାହିଁ, ଖାଲି ନିଅ ସାଡୁ ମାଡି ଆଇଲାଣି ନା ଖଲିଟା ଧରିକିରି, ବୁଝିପାରିଲେ? ତେଣୁ ଏଇ ଭୁଲ ଆମେ କରିବା ନାହିଁ। ସବୁ ମନ୍ତ୍ର କା ଖେଲ, ସବୁ ମନ୍ତ୍ର କା ଖେଲ ଚାଲିଛି। ତେଣୁ ମନ୍ତ୍ର ନେବା ପାଇଁ ହେଲେ ସାଷ୍ଟାଙ୍ଗ ଦରକାର। କର୍ମଧାରା ଫାଇନାଲ କମେଇକିରି ପ୍ରଭୁ କହିଲେ ସାଷ୍ଟାଙ୍ଗ ମାର, ଗୁରୁ ବୀଜ ମନ୍ତ୍ର ଜପ। ତେଣୁ କମ ସେ କମ ସାଷ୍ଟାଙ୍ଗଟା ଆମେ କମ୍ପ୍ଲିଟ କରୁଥିବା କଥା 12 ଥର ଅନ୍ତତଃ ଦିନକୁ। ତାପରେ ଯାଇ ବୀଜ ମନ୍ତ୍ର ରହିବ। ବୀଜ ମନ୍ତ୍ର ମୁହୁର୍ମୁହୁ ରହିବା ପାଇଁ ସାଷ୍ଟାଙ୍ଗ ପ୍ରଣାମ ଲିଙ୍କ ଅଛି। ଚରମ ଆପଣ ବୁଝିବା ପାଇଁ ଯେତେ ଚେଷ୍ଟା କରନ୍ତୁ ବୁଝିପାରିବେ ନାହିଁ। ଠାକୁରେ କହିଛନ୍ତି ପଢନ୍ତୁ ଚରମରେ, କହିଲେ ଚରମ ବୁଝିବା ପାଇଁ ତୁମକୁ ତୁମ କର୍ମଧାରା ସହିତ ସେ ସମ୍ପର୍କିତ ଅଛି। ମୋର ମାଇଣ୍ଡ ଫ୍ୟୁଜ ଯୋଉଦିନ ପଢିଲି ଏଇଟା, ଭାଇ ଲେଖା ହେଇଛି କି ନାହିଁ? କର୍ମଧାରା ସହିତ ଚରମ ପଢିଲେ ବୁଝିପାରିବାର ସମ୍ପର୍କ ରହିଛି। ତ ସବୁ ଜିନିଷ ସମସ୍ତଙ୍କ ସହିତ ଇଣ୍ଟରକନେକ୍ଟେଡ, ଜାଗୁଡ଼ି ହେଇକିରି ଅଛି। ତେଣୁ କର୍ମଧାରା ଛାଡ଼ିଲ ମାନେ ସବୁ ଲିଙ୍କ ଫେଲ, ସବୁ ଲିଙ୍କ ଫେଲିୟର ହେଇଯିବ। ତେଣୁ ଯିଏ ଯୋଉ ଭାଇମାନେ ବି ଆଜି ପର୍ଯ୍ୟନ୍ତ ଆମେ ଅବହେଳା କରୁଥିଲେ, କମ ସେ କମ ପଡି ଉଠିକି ପୁଣି ଥରେ ପ୍ରୟାସ କରାଯାଉ। ଲିଙ୍କ ନହେଲେ କଟିଯିବ, ସୂତ୍ର କଟିଗଲେ ଏ ସୃଷ୍ଟିରେ ଆଉ ରକ୍ଷା କରିବା ପାଇଁ କେହି ନାହିଁ। ଭାଇ ଯେମିତି ଉଦାହରଣ ଦିଅନ୍ତି ଯେ ଗୁରୁଙ୍କର ମାନେ ଗୁଡି ଉଡୁଛି, ସୂତା ଅଛି, ସୂତା କଟ, ଗୁଡି ବି ଫଟ। ତେଣୁ ଗୁରୁଙ୍କର ଏଭଳି କର୍ମ ଆମେ କରୁଥିବା ଯେମିତି ଗୁରୁଙ୍କର ସୂତ୍ରଟା ଲାଗି ରହିଥିବ। ସକାଳୁ ଉଠିକି ମୋହର ମୋହ ପ୍ରାର୍ଥନା କରୁଥିବା, ହେ ପ୍ରଭୁ ତୁମକୁ କୋଟି କୋଟି ପ୍ରଣାମ, ମତେ ଏଇଭଳିଆ ଲଗେଇ ରଖିଥାଅ କାର୍ଯ୍ୟରେ। ଆଉ ଏ ଯାଗ ଯଜ୍ଞ ସତ୍ସଙ୍ଗ କଣ ପାଇଁ କି? ସେ ଜାଣିଛନ୍ତି ମୋ ଛୁଆ ଗୁଡାକ ଡିହା ଗାଲୁଆ, ଏମାନେ ଯେତେ ଯାହା ବୁଝେଇଲେ ବି ଭେଦ କରିକିରି ଯିବେ ନାହିଁ। ତେଣୁ ଏଗେନ୍ ଆଣ୍ଡ ଏଗେନ୍ ଏଇ ସତ୍ସଙ୍ଗ ମାଧ୍ୟମରେ, ଯଜ୍ଞ ମାଧ୍ୟମରେ ସେ ଏକତ୍ରୀକରଣ କରି ଗୋଟେ ନୂଆ ଉନ୍ମାଦନାରେ ପକେଇ ଦଉଛନ୍ତି। ଏଇଟା ତାଙ୍କର ପ୍ଲାନିଂ। ସେଇ ମାଧ୍ୟମରେ ଅନେକ କାର୍ଯ୍ୟ ହେଇଯାଉଛି। ଏଗୁଡାକ ଡିସକାଉଣ୍ଟ। ଏଇଟା କୋର୍ଟରେ ମୋର ଧର୍ମପତ୍ନୀ ଅଛନ୍ତି, କୋର୍ଟରେ ବେଳେ ବେଳେ ଲୋକ ଅଦାଲତ ହୁଏ, ବହୁତ କ୍ରିଟିକାଲରୁ କ୍ରିଟିକାଲ କେସ୍ ଗୁଡାକ ଅଳ୍ପକେ ଫାଇନାଲ କରିଦେବେ। ଏଇଟା ହେଲା ଡିସକାଉଣ୍ଟ ମାର୍କେଟ। ସତ୍ସଙ୍ଗରେ ଏତେ ଜିନିଷ ଅଛି, ସବୁ ଜିନିଷ ଡିସକାଉଣ୍ଟ କରିଦେବେ। ଲାଷ୍ଟ କଥା କହିକିରି କଥାବସ୍ତୁ ବିରାମ ଦେବା। ଭାଇ କୁଆଡେ ଯାଇଥିଲେ ନା ସତ୍ସଙ୍ଗ କୋଉଠି ହଉଥିଲା ନା ଅମୁକ ଜାଗାରେ, ସବୁ ତ ସତ୍ସଙ୍ଗ ଆମେ ଗଲେ। ତାହେଲେ ଯୋଉଠି ଆମେ ଗ୍ୟାଦରିଂ ହେଇଯିବା, ଏମିତି ଗୋଟେ ବିଧାନ ବ୍ୟବସ୍ଥା କରିଦେବା, ଏଟାକୁ ସତ୍ସଙ୍ଗ କହିବା କି? କହିବା? ସମସ୍ତେ ଏତେ ସତ୍ସଙ୍ଗ ଯାଉଛନ୍ତି, ତଥାପି ତ ଆମ ଭିତରେ କାମ, କ୍ରୋଧ, ଲୋଭ, ମଦ, ମାୟା, ସମସ୍ତେ ସତ୍ସଙ୍ଗରେ ବସିଥିବା, ସତ୍ସଙ୍ଗରେ ବସିକିରି ବି ମନ ସତ୍ସଙ୍ଗରେ ନାହିଁ, ମାଇଣ୍ଡ ବିଭିନ୍ନ ଆଡେ ଖେଳୁଛି। ହଁ, କିଏ ଆସିଲା ଆସିଲା, ଆଜି 3 ବର୍ଷ ପରେ ଦେଖା ଦେଇଛି, ବସିଛି ସତ୍ସଙ୍ଗରେ, ପ୍ରବଚନ ବି ଶୁଣୁଛି। ହଁ ଆଜ୍ଞା। ତେବେ ସତ୍ସଙ୍ଗ କେମିତି କୁହାଯାଏ ତାକୁ? ଅନେକ ଆମର ଆଜିକାଲି ତତ୍ତ୍ୱଭିତ୍ତିକ ଭାଇମାନେ ଆସିଛନ୍ତି, ସେମାନେ କହୁଛନ୍ତି ଏଇଟା କଣ ସତ୍ସଙ୍ଗ? ଏଇଠି କଣ ଆଖିରୁ ଲୁହ ବାହାର କରିଦେବା, ଏଇଟା ଗାମୁଛା ପକେଇବା, ନାଚିବା କଣ ସତ୍ସଙ୍ଗ?
ମାଲିକ ବସିଥିଲେ, ସତ୍ସଙ୍ଗ କରିଦେଲେ, ଦେଖେଇଦେଲେ, କହିଲେ ହଁ ମୁଁ ବସିଛି, ଏଇଟା କଣ ସତ୍ସଙ୍ଗ। ମାଲିକ କହିଲେ ଆମେ ଆଜି ଆସିକି ବଡ ତତ୍ତ୍ୱଜ୍ଞାନୀ ହେଇକିରି, ଆମେ ଆଜି ଅଖଣ୍ଡ ଜ୍ଞାନର ଅଧିକାରୀ ହେଇକିରି ବାୟଷ୍ଟ କରିବା ଗୁରୁ ଭାଇ ଭଉଣୀ ମାନଙ୍କୁ, ଇଏ ସତ୍ସଙ୍ଗ ନୁହେଁ। ତାହେଲେ ବାପୁକୁ ପଚାରିଲନି, ବାପ ଯୋଉ ବସିକିରି ଯୋଉ ବସିଥିଲେ ଆସିକି ଷ୍ଟେଜରେ କଣ କରୁଥିଲେ? ମିଛ ସଙ୍ଗ? ଏଭ୍ରିଥିଙ୍ଗ ସତ୍ସଙ୍ଗ। କେମିତି ସତ୍ସଙ୍ଗ ହୁଏ? ସତ୍ସଙ୍ଗ କହିଲେ କଣ? ସତ୍ ସହିତ ସଙ୍ଗ। ତାହେଲେ ଯେତେ ଆସିଛନ୍ତି ଆଜି ଆପଣ ସତ୍ ସହିତ ସଙ୍ଗ ହେଇଗଲା ଭାଇ? ଇମ୍ପୋର୍ଟାଣ୍ଟ କଥାଟେ, ଛୋଟିଆ ମୋଟିଆ ନୁହେଁ। ଆଜି ଯେତେ ଆମେ ଆସିଲେ ସବୁ ସତ୍ ସହିତ ସଙ୍ଗ ହେଇଗଲା, କରିଦେଲେ ସମସ୍ତେ। ତାହେଲେ ଯୋଉଠିକି ଆପଣ ମାନେ ଧାଇଁ ଆଉଛନ୍ତି, ଟେଣ୍ଟ ପଡିଲା, ଏମିତି କରିଦେଲେ, ଆସନଟେ ବସେଇଦେଲେ, ସତ୍ ହେଇଗଲା ପୁରା, ସେଟା ସତ୍। ବାକି ଜାଗା ସବୁ ଅସତ୍। ବାସ୍ତବିକ ସେଟା ସତ୍ସଙ୍ଗ। କାହିଁକି ସତ୍ସଙ୍ଗରେ ତାହେଲେ ସତ୍ କିଏ? ପ୍ରଭୁ ମାଲିକ। ତାହେଲେ ମାଲିକ ସହିତ ସମସ୍ତେ ସଙ୍ଗ ଲାଭ କରିକି ଆପଣ ଗଲେ, ପ୍ରମାଣ ଲାଗୁଛି ମାଲିକ ସହିତ ବସିଥିଲି, ଏକାଠି ଦରବାରରେ ମାଲିକ ବଇଥିଲେ ମୋର, ଆଉ ଆମେ ବସିଥିଲୁ ଏଠି ତାଙ୍କ ଛୁଆ ପିଲାମାନେ, ଆମେ ମାଲିକ ସହିତ କଥାବାର୍ତ୍ତା ହେଇକିରି ତାଙ୍କର ନାମ ମହିମା ଭଜନ କୀର୍ତ୍ତନ କରିକି ଆସିଲୁ। ଲାଗୁଛି? ମୋଟେ ମୋଟେ ଲାଗେ ନାହିଁ। ସେଇଥିପାଇଁ ପଦିଏ କଥା କହିଲେ ମାଲିକ, କହିଲେ ତୁ ପୁରା ପୁରୀ ବେଇମାନଟା, 100ରୁ 100। ତତେ ମୁଁ ତୋର ଚେହେରା ଦେଖିକି ମୁଁ ଜାଣିଛି, ତତେ ଜନ୍ମ ଦେଇଛି, ଆଉ ଦେଖିବି କଣ, ପୁରା ପୁରୀ ଘାତକ ବେଇମାନ ତୁ, କିନ୍ତୁ ମୁଁ ବେଇମାନ ନୁହେଁ। କହିଲେ ତୁ ଆସିକି ନ ସତ୍ସଙ୍ଗ ମୁଁ ପୁରା ଯାଇଥାଏ, ଡାକିକି ନ ଡାକ ଯାଏ ରେ ଧାଇଁ ସତସଙ୍ଗ ମାନେ ସତସଙ୍ଗ ମଧ୍ୟ ପହଞ୍ଚେ ଯାଇ। ଆମେ କେତେ କେତେ କଥା କହୁଛୁ, ଏ ଅମୁକ ଜାଗାରେ ସୁନ୍ଦରଗଡ଼ ସତ୍ସଙ୍ଗ ହେଲା, ତମେ ଭାଇ ଆସିଥିଲ, ମତେ କାଣା ଡାକିଥିଲେ? ତୁ କିଏ ରେ? ତୁ ଠାକୁର ବଡ ବାପା। ମାଲିକ କହିଲା ମତେ ନ ଡାକିଲେ ବି ମୁଁ ଯାଏ, ଏଥିପାଇଁ ଯେ ମୋ ଛୁଆଟା ଆୟୋଜନ କରୁଛି ସତ୍ସଙ୍ଗଟା, ମୁଁ ଯଦି ସତ ନ ଯିବି ସେ କାହା ସହିତ ସଙ୍ଗ କରିବ?
ହରି ହରି ବୋଲ।
ଦୁର୍ବଳିଆ, ଆଉ ଜୋରସେ ମାର, ଆଉ ଜୋରସେ ମାର ଗୋଟେ ହରି ବୋଲ।
ହରି ହରି ବୋଲ।
ଭାଇ ପୁରା ମାଲିକ ବିବଶ ହେଇଯାଏ ଯେ ମୋ ଛୁଆ ଯଦି ଯୋଉଠି ଆୟୋଜନ କରିଦେବ, ଖୁଣ୍ଟଟେ ପୋତି ଦେଲେ ବି ମାଲିକ ଯିବା ପାଇଁ ବାଧ୍ୟ। ଯେମିତି ଭାଇ କୁହନ୍ତି, ନିର୍ଜୀବ ଜଡ଼ ସ୍ତମ୍ଭ ଭିତରୁ ବାହାରି ପଡ଼ିଲେ ସିଏ। ଛୁଆ କହିଦେଲା ପରା, ଭକ୍ତ କହିଦେଇଛି। ତେଣୁ ସିଏ ଡାକ କି ନ ଡାକ, ତାକୁ ବରଣୀ କର କି ନ କର, ମାଲିକ ଆଇବା ଲାଗି ବାଧ୍ୟ। କାରଣ ଭକ୍ତର ମାନ ରକ୍ଷା କରିଛନ୍ତି ସେ ଯୁଗେ ଯୁଗେ, ଛୁଆକୁ ପ୍ରତିଷ୍ଠା କରିଛନ୍ତି ଯୁଗେ ଯୁଗେ ସିଏ। ତେଣୁକିରି ସିଏ ମାଲିକ ପଳେଇ ଆସନ୍ତି, ସତ ବସି ଯାଆନ୍ତି। ଯିଏ ଆସିଲା ତାର ସଙ୍ଗ ହେଲା, ସେ ବୁଝିପାରୁ ବା ନ ପାରୁ, ମାଲିକ କିନ୍ତୁ ବିଦ୍ୟମାନ। ବେଳେ ବେଳେ ସମସ୍ତେ କହନ୍ତି ନାଇଁ ଠାକୁର ଏଇ ସତ୍ସଙ୍ଗକୁ ଆସିଥିଲେ। କିରେ ଭାଇ ସତ୍ସଙ୍ଗ କହୁଛ, ସତ୍ ସହିତ ସଙ୍ଗ ହେଲେ ଯାଇ ସତ୍ସଙ୍ଗ ହେଲା ସେଟା, ଆଉ ଆସିଥିଲେ କଣ? ସେ ନ ଆସିକିରି ସତ୍ସଙ୍ଗ ହବ କି? ମାନ୍ୟତା ହବ କି? ସେଟା ହେଇପାରିବ ନାହିଁ। ସେ ଆମେ ନ ଦେଖିପାରିଲେ ବି, ନ ଅନୁଭବ କରିପାରିଲେ ବି, ସେ ଆସିକି 100% ଆସୁଛନ୍ତି। ସେ ନ ଆସିଲେ ପରେ ସତ୍ସଙ୍ଗ ହବ ନାହିଁ, ସେଟା ମିଛ ସଙ୍ଗ ହବ, ଆଉ ସତ୍ସଙ୍ଗ ହବ କୋଉଠୁ? ତେଣୁ ଭାଇ ଓ ଭଉଣୀ ମାନେ, ସମୟ ବି ହେଇଗଲାଣି, ଯେତିକିରୁ ଯେତିକି ପାରିବା ସତ୍ସଙ୍ଗ କରିବା, ଯେତିକିରୁ ଯେତିକି କର୍ମଧାରା ସାଷ୍ଟାଙ୍ଗ ପ୍ରଣାମ ବଢେଇବା। 12 ଥର କଣ ଆଉ ଅଧିକା ଥର ମାରିବା ଯେ ଗୋଟେ ଗୋଟେ ଯେତେ ଯାହାର କଟିଛି ତାକୁ ନେବେ ଠୁକରେଇକି ମାରତୁଲ ଆଣ୍ଠୁରେ କୁଟ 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 ହାଡ଼ ଭାଙ୍ଗିଯିବ, କିନ୍ତୁ ନେବେ ସେତିକି ମାରି ମାରିକି ଯିବା। ଠାକୁର କହିଥିଲେ ଗୋଟିଏ ଭାତ ଯଦି ପଡ଼ିବ ଚାଉଳ, ସେଥିପାଇଁ ତୁମେ ଉପାସ ରହିବ। ଆମେ ଯୋଉ ଭାତ ରୁଟି ସବୁ ପକଉଛନ୍ତି, ନଷ୍ଟ କରୁଛନ୍ତି, ଦେବା ତାର ମୂଲ୍ୟ। ଠିକ ସେମିତି କର୍ମଧାରା ଯେତିକି କରା ହେଇନାହିଁ, ବୁଲୁଛନ୍ତି, ନେବେ ମାଲିକ ଅସୁଲ କରିକି, ସମୟ ଆସୁଛି। ତେଣୁ ସତ୍ସଙ୍ଗ ବଢେଇବା, କର୍ମଧାରା ପାଳନ କରିବା। ଧାରାର ଅମାପ ଶକ୍ତି ରହିଛି, ଯୋଉ ଧାରାରେ ଦେବତା ପର୍ଯ୍ୟନ୍ତ ସବୁ ମାଡ଼ ଖାଇଯିବେ, କାହାରି କିଛି ଆଣ୍ଟିନା ପାଇବ ନାହିଁ। ତେଣୁ ୟାକୁ ସାଧାରଣ ଭାବରେ ନ ବୁଝିକି ଅସାଧାରଣ ଭାବରେ ବୁଝିବା, ମାଲିକଙ୍କର ଅନ୍ତିମ ଇଚ୍ଛାକୁ ଆମେ ପୂରଣ କରିବା ପାଇଁ ପ୍ରଚେଷ୍ଟା କରିବା। ଆଉ ଅଧିକ କିଛି କହିବାନି, କାରଣ ସମୟ ବର୍ତ୍ତମାନ ସତ୍ସଙ୍ଗର ପର୍ଯ୍ୟାୟରେ ହେଇଗଲାଣି। ତେଣୁ ଆଜିର ବାଣୀକୁ ବିରାମ ଦେବା ପୂର୍ବରୁ ପୁଣି ଶେଷରେ ସେଇ ପ୍ରଭୁପାଦ ଶ୍ରୀ ଶ୍ରୀ ଗୁରୁସ୍ୱାମୀଙ୍କର ଅଭୟ ଶଙ୍କର ବିରଞ୍ଚି ବାଞ୍ଛିତ ପଦକମଳରେ କ୍ଷମା ପ୍ରାର୍ଥନା କରି ସମସ୍ତ ଦୋଷ ତ୍ରୁଟିକୁ କ୍ଷମା କରିଦେବା ପାଇଁ ନିବେଦନ କରି ଏବଂ ଆପଣମାନଙ୍କ ନିକଟରେ ମଧ୍ୟ ନିବେଦନ କରିବି, ଆଲୋଚନାରେ ହୋଇଥିବା ସମସ୍ତ ଦୋଷ ତ୍ରୁଟିକୁ ଆପଣମାନେ ନିଜର ବଡ଼ ହୃଦୟରେ ମାର୍ଜନା କରିବା ହେବେ, ଏହି ଆଶା ମନରେ ପୋଷଣ କରି ଆଜିର ବାଣୀକୁ ଏଠି ବିରାମ ଦେଉଛି। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ସମସ୍ତଙ୍କୁ ସପ୍ରେମ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ।
ବୋଲି ଆନନ୍ଦ କବାର।
ହରି।